ଭୁଶୁଡ଼ି ପଡିଲା ସ୍କୁଲ କାନ୍ଥ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଅଘଟଣର ଖବର ଆସିଛି କେନ୍ଦ୍ରାପଡ଼ା ଚାନ୍ଦୋଳ ଫାଣ୍ଡି ଛକଠାରେ ଥିବା ତୋଟା ସାହି ପ୍ରକଳ୍ପ ପ୍ରାଥମିକ ସ୍କୁଲରୁ। କାନ୍ଥ ଭୁଶୁଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
କେନ୍ଦ୍ରାପଡ଼ା ଚାନ୍ଦୋଳ ଫାଣ୍ଡି ଛକରେ ଥିବା ତୋଟା ସାହି ପ୍ରକଳ୍ପ ବିଦ୍ୟାଳୟ କାନ୍ଥ ଭୁଶୁଡ଼ି ପଡ଼ିଲା। ସ୍କୁଲରେ ଥିବା 20ରୁ ଅଧିକ ଛାତ୍ରଛାତ୍ରୀ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବର୍ଷାରେ ସ୍କୁଲ ଘର କାନ୍ଥ ଓଦା ହୋଇ ବିପଦସଂକୁଳ ଅବସ୍ଥାରେ ରହିଥିଲା। କାଲି ଉପସ୍ଥାନ କମ୍ ଥିବାରୁ କାନ୍ଥଠାରୁ ପିଲାମାନେ ଦୂରରେ ବସିଥିଲେ। ଆଉ ଟଳିଗଲା ଏକ ବଡ଼ ଧରଣର ଦୁର୍ଘଟଣା। ଅଘଟଣ ପରେ ପିଲାମାନଙ୍କୁ ନିକଟରେ ଥିବା ଏକ ଚାଳ ଛପର ଘରକୁ ସ୍ଥାନାନ୍ତର କରାଯାଇଥିଲା।
ଆଜିର ଯେଉଁ ଅଘଟଣ ହେଲା, ପିଲାମାନେ ଏଠି ଥିଲେ, ଉପସ୍ଥିତ ଥିଲା ଟାଇମ୍ରେ କାନ୍ଥ ପଡ଼ିଛି। କିନ୍ତୁ ଆଜି ଏ ଯେଉଁଭଳି ଭାବେ ଏମିତି ଚାଲିଛି, ଏଥିପାଇଁ ପ୍ରଶାସନ ପୁରା ଦାୟୀ। ତୁରନ୍ତ ଏ ରାସ୍ତା ହେଉ ଏବଂ ପିଲାମାନଙ୍କ, କୋମଳମତି ଶିଶୁମାନଙ୍କ ପାଇଁ ଯେଉଁ ଭଳିଆ ସୁବିଧା ସୁଯୋଗ ଆସୁଛି, ସେହାର ୟୁଟିଲାଇଜ୍ ଠିକ୍ ଟାଇମ୍ ହେଉ ଏବଂ ଘର ସ୍ଥାପନ କରାଯାଉ।
ଟିକେ ଭଲରେ ଦେଖନ୍ତୁ ଏହି ସ୍କୁଲକୁ, ସମସ୍ତ କାନ୍ଥ ବିପଦପୂର୍ଣ୍ଣ ଅବସ୍ଥାରେ। ଚାଳ ଛପର ଘରେ ଅସୁରକ୍ଷିତ ଅବସ୍ଥାରେ ଚାଲିଥିଲା ପାଠପଢ଼ା। ସ୍କୁଲ ଘର ଆଗରେ ଦଳ ଭର୍ତ୍ତି ପୋଖରୀ, ଚାରିପାଖରେ ଜଙ୍ଗଲ ଭର୍ତ୍ତି। ପିଲାମାନଙ୍କ ପାଇଁ ଥିବା ପାଇଖାନାର ଅବସ୍ଥା ନ କହିବା ଭଲ। ତେବେ ଖୁବ୍ ଶୀଘ୍ର ସ୍କୁଲର ନୂତନ ଗୃହ ନିର୍ମାଣ ହେବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ମୁଁ ତ ଶୁଣିକି ସାଙ୍ଗେ ସାଙ୍ଗେ ଆସିଲି। ଏ ସ୍କୁଲଟା ପାଇଁ ଆମେ ପରମାନେଣ୍ଟ ବିଲ୍ଡିଂ ବ୍ଲକର, ଡେରାବିଶ ବ୍ଲକର ସବୁ ସ୍କୁଲରେ ପରମାନେଣ୍ଟ ବିଲ୍ଡିଂ ଅଛି, କିନ୍ତୁ ଏଇ ତୋଟା ସେଇ ସ୍କୁଲରେ ଯେତେବେଳେ ନୂଆକି ସ୍କୁଲଟା 2010ରେ ହେଇଛି, ପଇସା ଅଲରେଡ଼ି ସାଙ୍କସନ୍ ହେଇଛି, କିନ୍ତୁ ଏଠି ଲ୍ୟାଣ୍ଡ ଅଭାବରୁ ଏଠି ହେଇପାରୁନାହିଁ।
ଜୀବନକୁ ବାଜି ଲଗାଇ ପିଲାଙ୍କ ଭବିଷ୍ୟତ ଗଢ଼ାଯିବା ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ସାହୁଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।